ଏକ ଝଟକା। ଯେତେବେଳେ ଆର୍ଥିକ ସ୍ଥିତି ସୁଧାରିବାରେ ଲାଗିଛି, ସେତେବେଳେ 2021 ମାର୍ଚ୍ଚରେ ଶେଷ ହେଉଥିବା ଆର୍ଥିକ ବର୍ଷରେ ଜିଡିପି 7.7% ହ୍ରାସ ନେଇ ଆକଳନ କରାଗଲାଣି। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ହେଲେ ବିଶ୍ୱର ସବୁଠୁ ଧନୀ, ଆମାଜନ ଫାଉଣ୍ଡରକୁ ବି ପଛରେ ପକାଇଲେ। ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟରେ ଖୋଲିଲା କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର। ଆଜିଠୁ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି। ସକାଳ 6ଟାରେ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନରେ ରେଳ ରୋକ। ଷ୍ଟେସନରେ ଅଟକି ରହିଛି ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି। 3 ତାରିଖରୁ ଶ୍ରୀଜଗନ୍ନାଥଙ୍କ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ 5000 ବି ଛୁଇଁନି ଭକ୍ତଙ୍କ ସଂଖ୍ୟା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି କରୋନା ନେଗେଟିଭ୍ ରିପୋର୍ଟ।